ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଥରେ ଜଣେ ଗୁରୁଦେବ ଶିଷ୍ୟକୁ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବା ପାଇଁ ଆଦେଶ ଦେଲେ। କହିଲେ, ହେ ମୋର ପ୍ରିୟ ଶିଷ୍ୟ, ତୁମେ ସାଧନା ମାର୍ଗରେ ଅଗ୍ରସର ହୁଅ ଆଉ ଭିକ୍ଷାବୃତ୍ତି କରି ନିଜ ଜୀବନ ନିର୍ବାହ କର। ଭିକ୍ଷୁ ଜଣକ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ଏକ ଜଙ୍ଗଲ ରାସ୍ତା ଦେଇ ଗ୍ରାମ ଅଭିମୁଖେ ବାହାରିଲେ। ଆଉ ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି, ଦେଖିଲେ ଗୋଟିଏ ଛୋଟ ବିଲୁଆଟି, ଯାହାର ଚାରି ଗୋଟି ଗୋଡ଼ ନଥାଏ। ଆଶ୍ଚର୍ଯ୍ୟ ହୋଇଗଲେ ଦେଖି, କହିଲେ, ଏ ବିଲୁଆର ଚାରିଟି ଗୋଡ଼ ନାହିଁ, କିନ୍ତୁ ଇଏ ଖାଦ୍ୟ ଗ୍ରହଣ କିପରି କରୁଛି, ଇଏ ଖାଦ୍ୟ ଆସ୍ୱାଦନ କିପରି କରୁଛି? ଚିନ୍ତାରେ ପଡ଼ିଗଲେ। ହଠାତ୍ ଏହି ସମୟରେ ଗୋଟିଏ ବିରାଟ ଗର୍ଜନ ଶବ୍ଦ ଶୁଭିଲା। ଭିକ୍ଷୁ ଜଣକ ଦେଖିଲେ, କହିଲେ, ଆରେ ନିହାତି ଇଏ ସିଂହର ଗର୍ଜନ, ସିଂହ ବୋଧେ ଆସୁଛି। ଏହା ବିଚାର କରି ସେଇ ଭିକ୍ଷୁ ଶିଷ୍ୟ ଜଣକ ଗଛ ଉପରକୁ ଚଢ଼ିଗଲେ। ସାଙ୍ଗେ ସାଙ୍ଗେ ଦେଖିଲେ ଜଣେ ସିଂହ, ଗୋଟିଏ ସିଂହ ଏକ ମାଂସ ପିଣ୍ଡୁଳା ଧରି ଆସି ସେ ବିଲୁଆ ପାଖରେ ପହଞ୍ଚିଗଲା। ଆଉ ଶିଷ୍ୟ ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ସେଇ ବିଲୁଆ, ଯେଉଁ ବିଲୁଆର ଚାରି ଗୋଟି ଗୋଡ଼ ନାହିଁ, ଦୁଃଖରେ ଗୋଟିଏ ଗଛ ମୂଳେ ପଡ଼ି ରହିଛି, ସେଇ ବିଲୁଆକୁ ସେଇ ଜଙ୍ଗଲର ରାଜା ସିଂହ ଆଣି ସେଇ ମାଂସ ପିଣ୍ଡୁଳା ଆଣି ପହଞ୍ଚେଇ ଦେଲା। ଆଉ ବିଲୁଆ ଜଣକ ସେ ମାଂସ ପିଣ୍ଡୁଳାକୁ ଖାଇ ନିଜ ଜୀବନ ନିର୍ବାହ କଲା। ଏଇ କଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଭିକ୍ଷୁ ଜଣକ। କହିଲେ, ଆରେ ସତରେ ଭଗବାନ ଅଛନ୍ତି। ଯେଉଁମାନେ ନିରାଶ୍ରୟ ସେମାନଙ୍କର ଆଶ୍ରୟ ହିଁ ଭଗବାନ। ଏହା ସେ ଭିକ୍ଷୁ ଜଣକ ହୃଦୟରେ ଦୃଢ଼ୀଭୂତ ହେବାକୁ ଲାଗିଲା। ଭିକ୍ଷୁ ଜଣକ ଚିନ୍ତା କଲେ, ବୋଧେ ଆଜି ସକାଳେ ସିଂହ ଆଣି ଖାଦ୍ୟ ଦେଇଦେଲା, ସବୁବେଳେ କ'ଣ ସିଂହ ଆଣି ସେ ଚାରିଟା ଗୋଡ଼ ନଥିବା ବିଲୁଆକୁ କ'ଣ ଖାଦ୍ୟ ଦେଉଥିବ? ଏଇ କଥା ବିଚାର କଲି ଭିକ୍ଷୁ ଜଣକ ଭିକ୍ଷାର ଅନ୍ୱେଷଣରେ ଗ୍ରାମକୁ ଚାଲିଗଲେ। ସନ୍ଧ୍ୟା ହେବା ପୂର୍ବରୁ ଭିକ୍ଷୁ ପୁଣି ଫେରି ଆସିଲେ। କହିଲେ, ଆରେ ଦେଖିବା ସନ୍ଧ୍ୟା ସମୟରେ ସତରେ କ'ଣ ସେ ସିଂହ ଆସି ଏଇ ବିଲୁଆକୁ ଖାଇବାକୁ ଦେଉଥିବ? ଏଇ କଥା ଚିନ୍ତା କରି ସେଇ ଶିଷ୍ୟ ଭିକ୍ଷୁ ଜଣକ ଗଛ ଉପରକୁ ଚଢ଼ିଗଲେ ଆଉ ଅପେକ୍ଷା କଲେ। ଠିକ୍ ସନ୍ଧ୍ୟା ପୂର୍ବରୁ ସିଂହ ଆଉ ଗୋଟିଏ ମାଂସ ପିଣ୍ଡୁଳା ଧରି ଆସିକରି ସେଇ ଗୋଡ଼ ନଥିବା ବିଲୁଆ ପାଖରେ ପହଞ୍ଚିଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅତି ସ୍ନେହ ବସରରେ ଆଣିଥିବା ମାଂସ ଖଣ୍ଡକୁ ବିଲୁଆ ଆରାମସେ ଆସ୍ୱାଦନ କଲା, ତାର ଭୋକକୁ ନିବାରଣ କଲା। ଏଇ କଥା ଦେଖି ଶିଷ୍ୟଙ୍କ ହୃଦୟରେ ଆହୁରି ଏ ଯେଉଁ ଭଗବାନ ନିରାଶ୍ରୟକୁ ଆଶ୍ରୟ ଦେଉଛନ୍ତି, ଏ କଥା ଧୀରେ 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 ଦୃଢ଼ୀଭୂତ ହେବାକୁ ଲାଗିଲା। କହିଲେ, ଆରେ ମୁଁ ବି ଯଦି ନିଶ୍ଚୟ ଘର ଭିତରେ ରହି ତପସ୍ୟା କରିବି, ଘର ଭିତରେ ରହି ଯୋଗ ସାଧନା କରିବି, ଘର ଭିତରେ ରହିକିରି ବସିକି ରହିବି, ତାହେଲେ ଭଗବାନ ନିଶ୍ଚୟ ମୋତେ ଆଣିକିରି ନିଶ୍ଚୟ ଖାଇବାକୁ ଦେବେ। କାଲିଠାରୁ ମୁଁ ଆଉ ଭିକ୍ଷାବୃତ୍ତି କରିବି ନାହିଁ, ମୋ କୁଟିଆରେ ବସି ରହିବି। ଯେମିତି ଗୋଡ଼ ନଥିବା ବିଲୁଆକୁ ସିଂହ ଆଣି ଖାଇବାକୁ ଦେଉଛି, ମୋତେ ନିଶ୍ଚୟ କେହି ନା କେହି ଆଣି ଖାଇବାକୁ ଦେବେ। ଏଇ କଥା ବିଚାର କରି ଭିକ୍ଷୁ ଜଣକ ତହିଁ ପରଦିନ ସକାଳୁ ଆଉ ଭିକ୍ଷାବୃତ୍ତି କରିବା ବନ୍ଦ କରିଦେଲା। ଗୋଟିଏ ଛୋଟ ଚାଳ ଘରେ ବସିକିରି ରହିଲା। ଦିନ ପରେ ଦିନ କଟିଗଲା। ପ୍ରଥମ ଦିନ ଗଲା, କିନ୍ତୁ କେହି ଆସି ପହଞ୍ଚିଲେନି କି ଖାଦ୍ୟ ମଧ୍ୟ ଦେଲେନି। ଦିନ ପରେ ଦିନ 7 ଦିନ ହେଇଗଲା, ଏକ ସପ୍ତାହ ହେଇଗଲା, କେହି ଖାଦ୍ୟ ଆଣି ଦେଲେନି। ଧୀରେ ଧୀରେ ଏଇ ଶିଷ୍ୟ ଭିକ୍ଷୁକର ଶରୀର ରୁଗ୍ଣ ହେବାକୁ ଲାଗିଲା। 10 ଦିନ ପରେ ଗୁରୁଦେବ ଆସି ପହଞ୍ଚିଗଲେ। କହିଲେ, ଆରେ ମୁଁ 10 ଦିନ ହେଲାଣି ଶିଷ୍ୟକୁ ଦେଖିନି, କ'ଣ କରୁଛି? ଗୁରୁଦେବ ଆସି ଦେଖିଲେ ଯେ ଶିଷ୍ୟର ଶରୀର ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ହେଇଗଲାଣି। ଗୁରୁଦେବ କହିଲେ, ଆରେ ତମର ଏଇ ଅବସ୍ଥା କ'ଣ? ତମେ କ'ଣ ଖାଦ୍ୟ ଗ୍ରହଣ କରୁନ କି? ଶିଷ୍ୟ ଜଣକ କହିଲେ, ହେ ଗୁରୁଦେବ, ଭଗବାନ ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଗୁରୁଦେବ କହିଲେ, ନିଶ୍ଚୟ ଭଗବାନ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ନା, ମୁଁ ଜଙ୍ଗଲ ରାସ୍ତାରେ ଯାଉଥିଲି, ହଠାତ୍ ଏହିପରି ଦୃଶ୍ୟ ଦେଖିଲି, ଜଣେ ଗୋଡ଼ ନଥିବା, ଚାରୋଟି ଗୋଡ଼ ନଥିବା ବିଲୁଆକୁ ସର୍ବଦା ସବୁବେଳେ ଗୋଟେ ସିଂହ ଆଣି ଖାଇବା ପାଇଁ ଦେଉଛି। ମୁଁ ସେଇଦିନଠାରୁ ନିଷ୍ପତ୍ତି ନେଲି, ମୁଁ ବି ଯଦି ଘରେ ବସି ରହିବି, ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚୟ ଆଣି ଖାଦ୍ୟ ଦେବେ। ଗୁରୁଦେବ ଏବେ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା।
ଗୁରୁଦେବ କହିଲେ, ହେ ମୂର୍ଖ, ଭଗବାନ ତତେ ସିଂହ ବନେଇବା ପାଇଁ ଚାହୁଁଛନ୍ତି। ଭଗବାନ ତତେ ଗୋଟିଏ ଛୋଟା କି ଲେଙ୍ଗଡ଼ା କି ଗୋଡ଼ ନଥିବା ବିଲୁଆ ବନେଇବାକୁ ଚାହୁଁନାହାନ୍ତି। ତୁ ସିଂହ ହ, ତୋ ଦ୍ୱାରା ହଜାର ହଜାର ଲୋକ ପାଣି ପାଇବେ, ତୁ ହଜାର ହଜାର ଲୋକକୁ ଖାଦ୍ୟର ମାର୍ଗଦର୍ଶନ କରିବୁ। ଯଦି ତୁ ଛୋଟା ଲେଙ୍ଗଡ଼ା ହେବା ପାଇଁ ଚାହୁଁଛୁ, ତାହେଲେ ତୁ ଏଇଠି ବସି ରହ। ତୁ ଯଦି ଅକର୍ମଣ୍ୟ ହେବାକୁ ଚାହୁଁଛୁ, ତାହେଲେ ବସି ରହ। ତେଣୁ ଭଗବାନ ସର୍ବଦା ସମସ୍ତଙ୍କୁ ସିଂହ ସଜେଇବା ପାଇଁ ଚାହାନ୍ତି, କାହାକୁ ଅକର୍ମଣ୍ୟ ସଜେଇବା ପାଇଁ ଚାହାନ୍ତିନି। କିନ୍ତୁ ଆଜିର ମଣିଷ କ'ଣ କରୁଛି ନା, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଇଏ ପ୍ରକୃତି ସବୁ କରୁଛି, କିନ୍ତୁ ଇଏ ଅହଙ୍କାରୀ ମୂର୍ଖ ମଣିଷ କହୁଛି ମୁଁ ସବୁ କରୁଛି ବୋଲି। କିନ୍ତୁ ହେ ସଜ୍ଜନ ମାନେ, ମୋର ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ ସୁନ୍ଦର ଭାବରେ ଯୁଗଧର୍ମ ହିତ କଥାରେ ଲେଖିଲେ, ଦିଦିନ କୁଣିଆ ହୋଇ ଏ ଦୁନିଆ ଦ୍ୱନ୍ଦ୍ୱରେ ହୁଅ ନା ଘାଣ୍ଟି, ଯାହାର ଆଦେଶେ ଆସିଛୁ ଏ ଦେଶେ ଦିଅ ସେଥିପ୍ରତି ଦୃଷ୍ଟି। ହେ ସଜ୍ଜନ ମାନେ, ଆମେ ଏ ମଣିଷ ଜୀବନର ଲକ୍ଷ୍ୟ ଯଦି ପିଲା ଜନ୍ମ କରିବା ହୁଅନ୍ତା, ତାହେଲେ ଘୁଷୁରୀ କ'ଣ ପିଲା ଜନ୍ମ କରୁନି କି? ମଣିଷ ଜୀବନର ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ତାହେଲେ ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନର ଲକ୍ଷ୍ୟ ଯଦି ବଢ଼ିବା ହୁଅନ୍ତା, ଆମ ବାଡ଼ି ପଛକଟ ଅଳିଆ ଗଦା କ'ଣ ବଢ଼ୁନି କି? ମଣିଷ ଜୀବନର ଲକ୍ଷ୍ୟ ହେଉଛି ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା, ଏ ଜୀବନରେ ସତ୍ୟକୁ ମାର୍ଗଦର୍ଶନ କରିବା। ମୁଁ ଜନ୍ମ ପୂର୍ବରୁ ଥିଲି କେଉଁଠି, ମଲା ପରେ କୁଆଡ଼େ ଯିବି? କିନ୍ତୁ ଆମେ ଯଦି କର୍ମ ଛାଡ଼ି ଗୋଟିଏ ଜାଗାରେ ବସିକି ରହିବା, ତାହେଲେ କେବେ ହେଲେ ମଣିଷ ତା ଜୀବନକୁ ଚରିତାର୍ଥ କରିପାରିବ ନାହିଁ। ତେଣୁ ଆପଣମାନେ ଏମିତି ନିଜକୁ ତିଆରି କରନ୍ତୁ, ନିଜକୁ ଏପରି ଭାବରେ ଗଢ଼ନ୍ତୁ କି ଇଏ ସମାଜ ମଧ୍ୟ ଆପଣଙ୍କୁ ସଲାମ କରିବ। ଆପଣ ସିଂହ ହୋଇ ଅନ୍ୟର ଜୀବନ ରକ୍ଷା କରନ୍ତୁ, ଅନ୍ୟର ଜୀବନ ନିର୍ବାହ କରନ୍ତୁ, ଯାହାଫଳରେ ଏ ସମାଜକୁ ଆପଣ ଏକ ନୂତନ ମାର୍ଗଦର୍ଶନ ଦେଇପାରିବେ। ସବୁବେଳେ ସର୍ବଦା କର୍ମ କରନ୍ତୁ, କିନ୍ତୁ କର୍ମରେ ଆସକ୍ତ ହୁଅନ୍ତୁ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅତି ସୁନ୍ଦର ଭାବରେ କହିଲେ, କର୍ମଣେ ବାଧିକାରସ୍ତେ ମା ଫଲେ ସୁଖଦାଚନ। ଆପଣ କର୍ମ କରିଚାଲନ୍ତୁ, କିନ୍ତୁ କର୍ମର ଫଳ ଉପରେ ଆସକ୍ତ ହୁଅନ୍ତୁ ନାହିଁ। ଯଦି କର୍ମର ଫଳ ଉପରେ ଆପଣ ଆସକ୍ତ ହେବେ, ସେ କର୍ମରେ ଆଶା ରହିଥିବା ଫଳ ହିଁ ଆପଣଙ୍କୁ ଦୁଃଖ ପ୍ରଦାନ କରିବ। ମା କର୍ମ ଫଳ ହେତୁ ଭୂ ମାତ୍ୱେ ସଙ୍ଗସ୍ତ କର୍ମଣି। ଆପଣ କର୍ମ କରିଚାଲନ୍ତୁ, କିନ୍ତୁ କର୍ମର ଫଳ ଉପରେ ଆସକ୍ତ ହୁଅନ୍ତୁ ନାହିଁ। ଆପଣଙ୍କର କର୍ମର ଫଳ ଉପରେ ଆସକ୍ତ ଭାବ ହିଁ ଆପଣଙ୍କୁ ଦୁଃଖ ଦେବ। ତେଣୁକରି ଆପଣମାନେ ସର୍ବଦା ସମସ୍ତେ କର୍ମ ତତ୍ପର ହୁଅନ୍ତୁ। କର୍ମ ହିଁ ଭଗବାନ। ତେଣୁକରି କର୍ମ କରନ୍ତୁ, ଏଇ କର୍ମ ହିଁ ଆପଣଙ୍କୁ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ। ଆଜିର ବାଣୀକୁ ଏଇଠି ବିରାମ ଦେବା ସହିତ ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।